ଏପ୍ରିଲ ମାସଠାରୁ ଅନେକ ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପ୍ରିଲ 1 ତାରିଖରୁ ଏହିସବୁ ଜିନିଷ ଗୁଡ଼ିକ ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ସେଥିରେ ହାତ ବି ମାରିପାରିବେନି ଲୋକେ। ଏହି ତାଲିକାରେ କାର, ଦୁଇଚକିଆ ଯାନ, ଟେଲିଭିଜନ, ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ଏହି ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହୃତ କଞ୍ଚାମାଲର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରୁ ଏହା ସହିତ ପରିବହନ ଏବଂ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ ଏହି ଜିନିଷଗୁଡ଼ିକର ମୂଲ୍ୟ ପ୍ରାୟ 5ରୁ 6% ବୃଦ୍ଧି ପାଇପାରେ। ଏହି ରିପୋର୍ଟ ଅନୁଯାୟୀ ଅନେକ କମ୍ପାନୀ ସେମାନଙ୍କର ଉତ୍ପାଦନ ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ପ୍ଲାଷ୍ଟିକ୍, ରେଜିନ୍ ଏବଂ ପଲିମର ଭଳି କଞ୍ଚାମାଲର ମୂଲ୍ୟରେ ହଠାତ୍ ବୃଦ୍ଧି ହୋଇଥିବା। ଏହି କଞ୍ଚାମାଲଗୁଡ଼ିକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ଅଟୋମୋବାଇଲ ନିର୍ମାଣରେ ବହୁଳ ଭାବରେ ବ୍ୟବହୃତ ହୁଏ। ଏହା ବ୍ୟତୀତ ଅନ୍ତର୍ଜାତୀୟ ମାଲ ପରିବହନ ମୂଲ୍ୟ, ସାମଗ୍ରୀ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ନିକଟ ଅତୀତରେ ମାଲ ପରିବହନ ଶୁଳ୍କ ପ୍ରାୟ 7ରୁ 10% ବୃଦ୍ଧି ପାଇଛି। ଯେତେବେଳେ କମ୍ପାନୀଗୁଡ଼ିକ ସାମଗ୍ରୀ ଉତ୍ପାଦନ ଏବଂ ବଜାରକୁ ପରିବହନ କରିବାରେ ଅଧିକ ଖର୍ଚ୍ଚ କରନ୍ତି, ସେମାନେ ସେହି ଖର୍ଚ୍ଚକୁ ଉତ୍ପାଦର ଚୂଡ଼ାନ୍ତ ମୂଲ୍ୟରେ ସାମିଲ କରନ୍ତି। ଫଳସ୍ୱରୂପ ଗ୍ରାହକମାନଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିପାରେ। ରିପୋର୍ଟ ଅନୁଯାୟୀ ଅନେକ କାର ନିର୍ମାତା ପ୍ରାୟ 2ରୁ 3% ମୂଲ୍ୟ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। କିଛି ଲକ୍ଜରୀ କାର ନିର୍ମାତା ଏହା ଘୋଷଣା କରିସାରିଛନ୍ତି। ଉଦାହରଣ ସ୍ୱରୂପ ମର୍ସିଡିଜ୍ ବେଞ୍ଜ ଏବଂ ଅଡି କହିଛନ୍ତି ଯେ ସେମାନେ ଏପ୍ରିଲ 1 ତାରିଖରୁ ସେମାନଙ୍କ କାରର ମୂଲ୍ୟ ପ୍ରାୟ 2% ବୃଦ୍ଧି କରିବେ। କେବଳ କାର ନୁହେଁ, ବରଂ ଅନ୍ୟାନ୍ୟ ଘରୋଇ ଇଲେକ୍ଟ୍ରୋନିକ୍ ଉପକରଣ ଯେଭଳିକି ଟିଭି, ରେଫ୍ରିଜରେଟର ଏବଂ ଏସି ଭଳି ଜରୁରୀ ଜିନିଷ ମଧ୍ୟ ମହଙ୍ଗା ହୋଇପାରେ, କାରଣ ଏହି ଉତ୍ପାଦଗୁଡ଼ିକ ପ୍ଲାଷ୍ଟିକ୍ ଭିତ୍ତିକ ଉତ୍ପାଦନଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ବ୍ୟବହାର କରନ୍ତି। କମ୍ପାନୀଗୁଡ଼ିକ ସେମାନଙ୍କ ମୂଲ୍ୟ ପ୍ରାୟ 5ରୁ 6% ବୃଦ୍ଧି କରିପାରନ୍ତି। Bureau report, Dinalipi live.